ଫର୍ ଏ ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆସିବା ମୁଖ୍ୟ ଖବରକୁ। ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି ଦେବଗଡ଼ ଜିଲ୍ଲାର ଚାଷୀ। 12 ଘଣ୍ଟିଆ ବନ୍ଦ ଡାକରା, ରାଜରାସ୍ତାରେ ଚାଷୀ, ରାସ୍ତା ଅବରୋଧ ଏବଂ ଜନଜୀବନ ଅସ୍ତବ୍ୟସ୍ତ। ଭାଲୁ ଆକ୍ରମଣରେ ଜଣେ ମୃତ, 2 ଜଣ ଗୁରୁତର। ଟଙ୍ଗମ ଗାଁର ଗୋଟିଏ ପରିବାରର 3 ଜଣଙ୍କୁ ଭାଲୁ ଆକ୍ରମଣ କରିଛି। ପତ୍ର ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଜାର୍ଗି ଗାଁରେ ଅଭାବନୀୟ ଘଟଣା, ପୋଖରୀରେ ବୁଡ଼ି 2 ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ବୟସ 5 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 7 ବର୍ଷ ରହିଛି। ଭୁବନେଶ୍ୱର ସତ୍ୟନଗରରେ ନିର୍ମାଣାଧୀନ ବିଏମ୍ସିର ନୂଆ ବିଲ୍ଡିଂ ଏବଂ ଓହବ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଟି ନୂଆ ବିଲ୍ଡିଂର ନିର୍ମାଣ ଶୀଘ୍ର ଶେଷ ହୋଇ କାର୍ଯ୍ୟକ୍ଷମ ହେବା ଉପରେ 5ଟି ସଚିବ ଗୁରୁତ୍ୱ ଦେଇଛନ୍ତି। ବେକାରୀ ସମସ୍ୟା ବିରୋଧରେ ଚାଷୀ ଗର୍ଜନ। ଦିଲ୍ଲୀ ଯନ୍ତରମନ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ହେଉଛି ମହାପଞ୍ଚାୟତ। ଏନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ହେଲେ ଚାଷୀମାନେ ବ୍ୟାରିକେଡ୍ ଠେଲି ଯନ୍ତରମନ୍ତର ଯାଉଥିବା ଦେଖାଦେଇଛି। ମହିଳା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ହତ୍ୟା ନା ଆତ୍ମହତ୍ୟା, ଏହା ପଛରେ ରହିଛି କି ଆଉ କିଛି କାରଣ? ବ୍ଲାକମେଲ କରୁଥିଲା ବୟଫ୍ରେଣ୍ଡ, ଏହାକୁ ନେଇ ଏବେ ତଦନ୍ତ ଚଲାଇଛି କମିଶନରେଟ୍ ପୋଲିସ। ତେବେ ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ଘଟଣା ଥିବା ସାମ୍ନାକୁ ଆସିଛି। କେନ୍ଦୁଝର ହରିଚନ୍ଦନପୁର ଥାନା ଧଗୋଠ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଅଜଣା ଦୁର୍ବୃତ୍ତ। ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଦମ୍ପତି ହେଲେ ଉଗ୍ରସେନ ପଲେଇ ଓ ଜୟନ୍ତୀ ପଲେଇ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀଙ୍କ ଝିଅକୁ କାର୍ ବିସ୍ଫୋରଣରେ ହତ୍ୟା। ମସ୍କୋର ଅନୁସନ୍ଧାନ କମିଟି କହିଛି ଯେ ମସ୍କୋ ବାହାରେ ଏକ ରାସ୍ତାରେ ବିସ୍ଫୋରଣ ପରେ 29 ବର୍ଷୀୟ ଡାରିଆ ଡୁଗିନଙ୍କର ମୃତ୍ୟୁ ଘଟିଛି। ଭାଙ୍ଗିଲା ମାଓଗଡ଼, ମୁଖ୍ୟ ସ୍ରୋତକୁ ଫେରିଲେ 150ରୁ ଅଧିକ ମାଓ ସମର୍ଥକ। ତେବେ ଦୀର୍ଘ ଦିନ ପରେ ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ଆଜି ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାଲେଗାଡ଼ା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମିଲିସିଆ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବନ୍ୟା ଜଳର ପ୍ରଖର ସ୍ରୋତରେ ଦବିଲା ପୋଲ। ରାଉରକେଲା କୋଏଲ ନଦୀ ଉପରେ ଧାନପାଲି ପୋଲର ପିଲର ଦବିଯିବାରୁ ଯାତାୟାତ ପ୍ରଭାବିତ। ଏନେଇ ବାଉଁଶ ବ୍ୟାରିକେଡ୍ କରି ଯାତାୟାତ ବନ୍ଦ କଲା ପ୍ରଶାସନ। କ୍ୟାପିଟାଲ ହସ୍ପିଟାଲରେ ବନ୍ୟା ପ୍ରଭାବିତ ଲୋକଙ୍କ ଭିଡ଼। ବଢ଼ି ପାଣି ଭିତରେ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀଙ୍କର ଲାଗିଛି ହସ୍ପିଟାଲରେ ଲମ୍ବା ଲାଇନ୍ ଏବଂ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ବେଡ୍ର ପଡୁଛି ଅଭାବ। ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତିକୁ ନେଇ ଚାଲିଥିବା ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଆବାସ ଏବଂ ଅଫିସରେ ସିବିଆଇ ରେଡ୍ ପରେ ଏବେ ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ମନୀଷ ସିସୋଦିଆଙ୍କ ଇସ୍ତଫା ଦାବି କରିଛି ବିଜେପି। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।